ଏଥର ରାଜଧାନୀରେ ମିଳିବ ଆଦିବାସୀଙ୍କ ହାତ ତିଆରି ସାମଗ୍ରୀ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଭୁବନେଶ୍ୱରରେ ଖୋଲାଯାଇଛି ଟ୍ରାଇବ୍ସ ଇଣ୍ଡିଆର ସୋରୁମ୍। ଦେଶର ବିଭିନ୍ନ ସହରରେ 99ଟି ସୋରୁମ୍ ରହିଥିବା ବେଳେ ଶନିବାର ଭୁବନେଶ୍ୱରରେ ଖୋଲିଛି ଏହାର 100ତମ ସୋରୁମ୍। ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ଆଗକୁ ଓଡ଼ିଶାରେ ପୁରୀ, କଟକ ଓ ରାଉରକେଲାରେ ଟ୍ରାଇବ୍ସ ଇଣ୍ଡିଆର ଆଉ 3ଟି ସୋରୁମ୍ ଖୋଲାଯିବ। ଅକ୍ଟୋବର ଶେଷ ସୁଦ୍ଧା ଏହି 3ଟି ସୋରୁମ୍ ଖୋଲିବାକୁ ଲକ୍ଷ୍ୟ ରଖିଛି ଟ୍ରାଇବ୍ସ ଇଣ୍ଡିଆ। ଏହି ସୋରୁମ୍ରେ ଦେଶରେ ରହୁଥିବା ଆଦିବାସୀମାନଙ୍କ ହାତ ତିଆରି ସମସ୍ତ ପ୍ରକାର ଘରକରଣା ଜିନିଷ, ପ୍ୟାଣ୍ଟ, ସାର୍ଟ, ବେଡସିଟ୍, ଗାମୁଛା, ଚିତ୍ରକଳା ମିଳୁଛି। ପ୍ରାୟ 5000 ପ୍ରକାର ଜିନିଷ ସୋରୁମ୍ରେ ଉପଲବ୍ଧ ରହିଛି ବୋଲି କହିଛନ୍ତି ଟ୍ରାଇବ୍ସ ଇଣ୍ଡିଆର ଏମ୍ଡି ରବୀର ତୃଷ୍ଣା। ଟ୍ରାଇବ୍ସ ଇଣ୍ଡିଆ ଏବେ ଦେଶରେ 100 କୋଟି ଟଙ୍କାର କାରବାର କରୁଛି ବୋଲି କହିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ।
उड़ीसा में ये पहला, भुवनेश्वर में ये बड़ा शोरूम है और हमें अभी पुरी में, कटक में, राउरकेला में भी इस्टेब्लिश करना है। तो देश में हम करीब करीब 100 करोड़ का व्यवसाय करते हैं और इसके माध्यम से आदिवासियों के जो समूह हैं, जो उत्पादन करते हैं, उनकी सामग्री को हम क्रय करते हैं और फिर देश के देशवासियों तक पहुंचाते हैं।
100टारू अधिका जागारे आपणकर ए प्रकार आउटलेट हो सारिछि। Tribal product, tribal pottery, tribal jewellery आउ आपणकर हैंडीक्राफ्ट आउ आपणकर कपड़ा, ये विभिन्न जागार आसब। ये ईस्टर्न इंडियार गोटे बड़ सेंटर हबो।